Good morning everyone, welcome back to my YouTube channel Days with Soumya. ତ ଏବେ ଟାଇମ୍ ହେଇଛି 7ଟା, ବାକି ମୋ ନିଦ ଭାଙ୍ଗିଗଲାଣି। ଏତେ ସକାଳୁ ମୋ ନିଦ ଭାଙ୍ଗିବାର ତ ନଥିଲା, ଭାଙ୍ଗିଲା କ'ଣ ପାଇଁ ନା ବାବିକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ବାବିକୁ ସ୍କୁଲ ଛାଡ଼ିକି ଆସିବା। ଆଉ ଫୋନ୍ରେ ଚାର୍ଜ ନାହିଁ, ମୁଁ ଫୋନ୍ ଚାର୍ଜ ବସେଇ ଦେଇକି ଯାଉଛି ତାକୁ ସ୍କୁଲ ଛାଡ଼ିକି ଆସିବି। ଏବେ ଛାଡ଼ିକି ଆସିଗଲି ସ୍କୁଲରେ ପୁଅକୁ। ଆଉ ମର୍ଣ୍ଣିଂରେ ଏତେ ରୋଡ଼ ଜାମ୍, ବହୁତ ସାରା ସ୍କୁଲ ଗୋଟେ ଟାଇମ୍ରେ ରହୁଛି ଓପନିଂ, ତ ସେଥିପାଇଁ ବହୁତ ହି ରୋଡ଼ ଜାମ୍ ରହୁଛି। ଆଉ ମୁଁ ଆସିଲା ବେଳୁ ମମି ମୋ ପାଇଁ ବ୍ରେକଫାଷ୍ଟ ରଖିଦେଇଛି। ଆଜି ବ୍ରେକଫାଷ୍ଟ କିଛି ହେଲ୍ଦି ଅଛି, ସେମିତି ଅଏଲି ଫୁଡ଼୍ କିଛି ବି ନାହିଁ, ଆଉ ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଯାଉଛି ଖାଇଦେବି, ଆଉ ଏତେ ସକାଳୁ କ'ଣ କରିବି, ଖାଇକି ଆଉ ଥରେ ଶୋଇପଡ଼ିବି। ଚାଲନ୍ତୁ ଖାଇବା। ଆଉ ମୁଁ ଯେଉଁ ହେଲ୍ଦି ବ୍ରେକଫାଷ୍ଟ କଥା କହୁଥିଲି, ସେଇଟା ହେଉଛି ଏଇଟା ଚୁଡ଼ା ବିସ୍କିଟ୍, ତା ସହିତ ମିନେରାଲ୍ ୱାଟର୍। ଚାଲନ୍ତୁ ଖାଇବା। ଆକ୍ଚୁଆଲି ଏଇଟା ମମି ଦେଇନି, ଆଜି ଟିକେ ମୋର ଇଚ୍ଛା ହେଇଥିଲା ଖାଇବା ପାଇଁ, ତ ମୁଁ ତାକୁ କହିଥିଲି, ସେ ବନେଇକି ରଖିଥିଲା। ମୁଁ ଯାଉଛି ଖାଇବି।
ଆଜି ଲଞ୍ଚରେ ହେଇଛି ଭାତ, ଡାଲି, ହେଲେ କେଉଁ ଡାଲି ତା ନାଁ ମୁଁ ଜାଣିନି। ତା ସହିତ ହେଇଛି ପୋଟଳ ଆଳୁ ଭଜା ଆଉ ବାଦାମ ଚଟଣି। ଆଜି ଯେହେତୁ ଭେଜ୍ ହେଇଛି, ମୋ ତଣ୍ଟିରେ ଗଳିବନି। ଶ୍ରାବଣ ମାସ ପାଇଁ ଘରେ ଆଇଁଷ ହେଉନି, ବାହାରୁ ଅର୍ଡ଼ର କରି ଖାଇବା ପାଇଁ ପଡ଼ିବ। ହେଲେ ଖରାବେଳେ ନାହିଁ, ରାତିରେ ଖାଇବା। ସେଥିପାଇଁ ସବୁଥିରୁ ଟିକେ ଟିକେ ଗୋଟେ ପ୍ଲେଟ୍ରେ ହିଁ ନେଇ ଆସିଛି ଖାଇବା ପାଇଁ। ଚାଲନ୍ତୁ କଷ୍ଟମଷ୍ଟେ ଖାଇଦେବା।
ମୁଁ ଆଫ୍ଟରନୁନ୍ରେ ଟିକେ ଶୋଇପଡ଼ିଥିଲି, ଆଉ ଏବେ ଜଷ୍ଟ ଶୋଇକି ଉଠିଲି। ଆଉ ଟିକେ ମୁଡ଼୍ ହେଉଛି ଗୁପଚୁପ୍ ଖାଇବା ପାଇଁ, ତ ବାହାରକୁ ଯାଇକି ଖାଇବା ଅପେକ୍ଷା ଘରେ ବନେଇଦେବାଟା ବେଟର୍ ହେବ। ତ ଏବେ ଯାଉଛୁ, ବାବିର ମୋର ମିଶିକି ଗୁପଚୁପ୍ ବନେଇବୁ, ଆଉ ଦୁଇ ଜଣ ହିଁ ଖାଇବୁ, ଆଉ କେହି ତ ଖାଇବେନି। ଆମେ ଦୁଇ ଜଣ ଗୁପଚୁପ୍ ଖାଇବୁ। ଏବେ 4ଟା ହିଁ ବାଜିଛି, ତ ଜଲ୍ଦି ଜଲ୍ଦି ବନେଇକି ଖାଇବୁ। ତାପରେ ଇଭିନିଂରେ ଗୋଟେ ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। Let's go.
ଏବେ ନେଇଛି ଆଳୁ, ତାକୁ କାଟିକି ପ୍ରେସର୍ କୁକର୍ରେ ରଖିଦେବା, ପାଣିରେ ପକାଇଦେବା। ତାପରେ ଦେବା କିଛି ମଟର, ଆଉ ତାକୁ ସିଝିବା ପାଇଁ ଭଲସେ ପକାଇଛି ଲୁଣ। ତାପରେ ପ୍ରେସର୍ କୁକର୍କୁ ପୁରା ଠିକ୍ସେ ଟାଇଟ୍ କରିକି ଲକ୍ କରିବାକୁ ପଡ଼ିବ। ତାପରେ ଗ୍ୟାସ୍ ଅନ୍ କରିକି ମୁଁ ସେ ଆଳୁ ଆଉ ମଟରକୁ ସିଝିବା ପାଇଁ ବସେଇ ଦେଇଛି। ତାପରେ ନେଇଛି କିଛି ପାଣି, ସେଥିରେ କଇଁଆକୁ ଭିଜେଇ ଦେବା। ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ଏପଟେ ତେଲ ଗରମ କରିକି ତେଲରେ ଅଲରେଡ଼ି ଗୁପଚୁପକୁ ଛାଣି ସାରିଛି। ଗୁପଚୁପକୁ ବେଶୀ ରେଡ଼୍ ବ୍ରାଉନ୍ ଯାଏଁ ରଖିବେନି, ନର୍ମାଲ୍ ଫୁଲିଗଲା ପରେ କାଢ଼ିଦେବା। ଏବେ ନେଇଛି ଭଜା ବାଦାମ, ସେଥିରେ ପକାଇଛି ପିଆଜ, ଲୁଣ, ତା ଦେହରେ ଦେଇଛି ଲଙ୍କା ଗୁଣ୍ଡ, ତା ସହିତ ଦେଇଛି ଆଉ ଟିକେ ବିଟ୍ ଲୁଣ ଟେଷ୍ଟ ପାଇଁ। ତା ସହିତ ଦେଇଛି ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା। ଏବେ ସେଥିରେ ଦେଇଛି ଟିକେ ଜଲଜିରା ପାଉଡ଼ର। ତା ଉପରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେବା ଖଟା ମିଠା ଟେଷ୍ଟ ପାଇଁ। ଏତିକିକୁ ଭଲସେ ଗୋଟେ ଚାମଚରେ ମିଶାଇ ଦେଇଛି। ତାକୁ ଭଲସେ ମିଶାଇବେ, ଯେମିତି ଲୁଣ ସବୁଆଡ଼େ ହେବ। ଆଉ ସେଥିରେ ପକାଇ ଦେଇଛି ସିଝି ଯାଇଥିବା ଆଳୁକୁ। ଆଳୁକୁ ଭଲସେ ଚୋପା ଛଡ଼େଇକି ଚକଟିକି ତାକୁ ସେଥିରେ ପକାଇଦେବେ। ଆଉ ତା ସହିତ ଦିଆଯିବ ସିଝା ମଟର, ଆଉ ତାକୁ ଏବେ ଭଲସେ ରେଡ଼ି କରିଦେବେ। ଆଉ ଏଥିରେ ଅଲରେଡ଼ି ଖଟା ପାଣି ଭିଜିକି ରଖା ହେଇଥିଲା, ସେଥିରେ ପକାଇଲି କିଛି ମଟର ଆଉ ଟେଷ୍ଟ ଅନୁସାରେ ଲୁଣ ଆଉ ଲଙ୍କା ଦେଇଛି। ମୁଁ ଆଡ଼୍ କରୁଛି ଏଭରେଷ୍ଟର ଜଲଜିରା ପାଉଡ଼ର, ଏଇଟା ଅପସନାଲ୍।
ଫାଇନାଲି ଏତେ ସମୟ ପରେ ଆମର ଗୁପଚୁପ୍ ବନେଇବା ଓଭର ହେଲା। ଆଉ ମମି ଘରେ ନାହିଁ, ବାବିର ମୋର ଏବେ ବସିଯାଇଛୁ ଖାଇବା ପାଇଁ ଗୁପଚୁପ୍। ଚାଲନ୍ତୁ ଏବେ ଗୁପଚୁପ୍ ଏନ୍ଜୟ କରିବା। ଏବେ ଏଠି ଆସିକି ରହିଯାଇଛି ଗୁପଚୁପ୍। ଏବେ ମୁଁ ପୁରା ରେଡ଼ି, ଆଉ ମୁଁ ଯାଉଛି ଜଣଙ୍କୁ ମିଟ୍ କରିବା ପାଇଁ। ତ କାହା ପାଖକୁ ଯାଉଛି, ଚାଲନ୍ତୁ ଦେଖିବା।
ମୁଁ ଆପଣମାନଙ୍କୁ କହିଥିଲି ଇଭିନିଂରେ ଗୋଟେ ପ୍ଲାନ୍ ଅଛି, ତ ସେଥିପାଇଁ ଆମେ ଗୁପଚୁପ୍ ଖାଇସାରିକି ରେଡ଼ି ହେଇକି ବାପାଙ୍କ ସହିତ ବାବିର ମୋର ପଳାଇ ଆସିଛୁ ବାହାରିକି। ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ।
ଆମେ ଆସି ପହଞ୍ଚିଯାଇଛୁ ଗୋଟେ ଦୋକାନରେ ଆଉ ଆମକୁ କିଛିଟା ଚକୋଲେଟ୍ ନେବାର ଅଛି। ସେଥିପାଇଁ ବାପା ଆଉ ପୁଅ ଯାଇକି ଚକୋଲେଟ୍ ନେଇକି ଆସୁଛନ୍ତି। ଦେଖିବା କ'ଣ। ଭାଇ, ରୋଡ଼ ହିଁ ବହୁତ ହି ଜାମ୍ ଅଛି। ଇଭିନିଂ ଟାଇମ୍ରେ ତ ସେମିତି ଜାମ୍ ହିଁ ରୁହେ। ଆଉ ଟିକେ ବର୍ଷା ହେଇଥିଲା, ଏବେ ଛାଡ଼ି ଯାଇଛି, ତ ସେଥିପାଇଁ ଆହୁରି ଅଧିକା ଜାମ୍ ଅଛି ରୋଡ଼। Let's go.
Okay.
ମୁଁ ତା ମନା କରିଥିଲି। ତାପରେ ଏଇ ଯୋଉ ଗେଟ୍।
କଣ କରୁଥିଲ?
ମନା ହେଲା ତ।
ଆମେ ଆଜି ଯାଇଥିଲୁ ଫୁଟବଲ ଖେଳ ଦେଖି। ମୁଁ ଭିଡ଼ିଓ କଲ୍।
କୁଆଡ଼େ ଯାଇଥିଲ? କୋଉଠିକି? କୋଉଠିକି?
JRD Tata sports.
ତମେ ଏବେ କଣ କରୁଥିଲ?
JRD Tata sports ନା କୋଉଠି? ହୁଁ।
ରାତିରେ ଖାଇବ ନା କାଲି ସକାଳେ ଖାଇବ?
ମୋ ଦିଦି ଶିଖେଇଦେଲା, ଗୁଗୁଲି ଦିଦି।
ହଁ ବା।
କଣ କରୁଛ?
ଆଉ ଦିଦି ତ ଚକୋଲେଟ ଦେଲା, thank you କହିଲୁନି?
Thank you.
Welcome. ହୁଁ, ଆଉ କୋଉ ପିଲା?
ଏ ପିଲା ଦୌଡୁଥିଲା।
ହଁ, କିଏ ଜିତିଲା?
ଏଇ ପିଲା।
ଓ। କଣ?
ଏମିତି କରିଦେଲି ବାଳକୁ।
Thank you. କେବେ ଆସିବେ ବାବା?
ହେଲେ ବି ଘଣ୍ଟା ଘଣ୍ଟା ଦେଖି 6।
ଟିକେ ଆଠ ସିଧା ରହିବ।
ବାବା କେବେ ଆସିବେ?
ଦେଖ ମାରିବ। ଏଇ ଦେଖ, ଛୋଟ।
କଣ?
ଆମର।
ଯାଇନା ଜମା, ଯାଇନା ଜମା।
काजी की था मेरे चांदी को सिक्का, चांदी को सिक्का, मैं तेरी रानी उको उको उका है उको उको उका नादिरो नादिरो नाम को दिया नादिरा
ଆମର ମସଲା ପପକର୍ଣ୍ଣ ଆଉ ତାର ପ୍ଲେନ୍ ପପକର୍ଣ୍ଣ। ତ ଏବେ ବାବି ବସିକି ପପକର୍ଣ୍ଣ ଖାଉଛି।
ଛୋଟା ଭୀମ, ଛୋଟା ଭୀମ।
ପଡ଼ିବ।
ସେଇଟା ନାଇଁ, ସେଇଟା ରାଗ ଅଛି।
ମସଲାଟା କେମିତି ପଡ଼ିଲା?
Right hand, right hand, right hand.
Thank you.
ଭାଇକୁ, ଭାଇକୁ।
ଆଉ
ଭାଇକୁ, ଭାଇକୁ।
ଖାଇଲୁ।
ଡ୍ରେସଟା ପୋଛୁଛ ହାତକୁ।
କେମିତି ଲାଗୁଛି?
Wow, yummy.
ପାଣି ପିଇଲେ ବହୁତ ମିଠା ମିଠା।
ଆଉ ଆଣ୍ଟିକି ଦବୁନି? ଆଣ୍ଟି ପାଇଁ କଣ ଦବୁ?
ତମେ ଏଠି ରହିବ, ବାପା ପଳେଇବେ। ଆଉ ଫାର୍ଜା ଲାଗିଗଲା ଆଉ ସେ ହଁ।
ମୁଁ ରହିବି। ନା, ମୁଁ ପଳେଇବି, ଆଉ ଦିନେ ଆସିବି। କ'ଣ? ମୁଁ ପଳେଇବି, ଆଉ ଦିନେ ଆସିବି, ହେଲା।
ହାତ।
ହାର୍ଟ।
ଗୋଟେ ଏଠି ହାତ ଲଗାଇବ।
ହଉ, ମୁଁ ଆଜି ଯାଉଛି, କାଲି ଆସିବି।
ଗୋଟେ ତମେ ଏଠି ହାତ ଲଗାଇବ, ଗୋଟେ ତମେ ଏଠି କାନଫୁଲ ଲଗାଇବ।
ହଉ।
ମାମୁ।
କ'ଣ ପଢୁଛ ତମେ ସ୍କୁଲରେ?
A B C D E F G H I J K L M N O P Q R S T U V W X Y Z.
ହଁ। ଠକି ଦଉଛ ନା ମତେ?
ଦିନ ଦବା ଦବା ନିଆ।
କ'ଣ?
ଆମେ ଖେଳୁଥିଲୁ, ତା ଭିତରେ ଦିଦି ମୋମୋ ଅର୍ଡ଼ର କରିସାରିଥିଲେ। ମୋମୋ ଖାଇବା।
ସସ୍ ଦେବି?
ହଁ, ସସ୍ ସସ୍ ଦେ, ଟମାଟୋ ସସ୍।
ତମେ ଖା, ସିଏ ଖାଉ।
ରାଗ ପ୍ରବଳ କହିପାରୁନି, କେମିତି କହୁଛି ରାଗ ପ୍ରବଳ।
ହଁ, ତୁ ତ ଭାରି ମୋର ମୁଁ ରାଗ ଖାଇଲା ଲୋକ। ମୁଁ ମତେ ଭଲ ଲାଗୁଛି, କିନ୍ତୁ ଜିଭଟା
ନା ନା।
ବହୁତ ଲଙ୍କା ଦେଇଦଉଛି। ମନା କରିବା ସେ କମ ଲଙ୍କା ଦବ। ମାମା, ଚା ବସେଇବି?
ନା ନା।
ତମେ ଚା ପିଉଛ?
ନା, ମୁଁ
ଏବେ ଖାଇବା ସରିଗଲା ଆଉ ଲେଟ୍ ହେଲାଣି। ଏବେ ଆମେ ବାହାରିଲୁ ଘରକୁ।
ନା, ଆଉ ତୁ ବିଲକୁଲ ଆସନି। ତୁ ଦିଦିର ଭଉଣୀ ହେଇକି ରହ ଆଉ ମୋ ଝିଅ।
ମୁଁ ତ ଦିଦିର ଭଉଣୀ।
ନା, ତୁ ରହିଯା, ତାଙ୍କ ଘରେ ରହିଯା, ଆଉ ଆସେନି।
ହଁ, ଆମ ଘରେ ରହିବ। ଚାଲ ପଳେଇବା। ମାମାକୁ ଛାଡ଼ିକି ପଳେଇବ ତ? ରାତିରେ କାନ୍ଦିବନି ନା?
ଯେତେବେଳେ ମୋ ବାପା ଆସିବେ, ନେଇକି ପଳେଇବେ।
କାହାକୁ?
ମତେ।
ତ ତମେ ପୁଣି ଆସିବ।
ପୁଣି ଆସିବା।
ହଁ।
କେବେ ଯିବ, କେବେ?
ମୁଁ ବି ଯିବି।
15, 15 ପୂର୍ବରୁ।
ମୁଁ ବି ଯିବି ତାଙ୍କ ଘରକୁ।
ହଉ ଯା।
ଚାଲ।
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 ଚାଲ, ତମେ ଥାଅ, ମୁଁ କାଲି ଆସିକି ତମକୁ ନେଇକି ଯିବି ସକାଳୁ। ଏବେ ରାତି ହେଲାଣି, ଯାଆନ୍ତୁନି।
ନାଇଁ।
କଣ ନାଇଁ?
ମୁଁ ହରକୁ ଧକ୍କା ମାରିଦେବି, ସେ ଆକାଶରେ ଉଡ଼ିକି ପଳେଇବ।
ହଉ ଚାଲ, ସେପର୍ଯ୍ୟନ୍ତ ଚାଲ।
ଚାଲ ଚାଲ।
ପାଣି ଆସିବ, ମାନେ ଉପରେ ଯାଇକି ସେ ନିଜେ ଯେତେ ଖାଇବ, ମୁଁ ଏମିତି ଧକ୍କା ମାରିଦେବି।
ଚାଲ, ସେ ସେଇ ଯାଇଯିବ।
ସେ ସେଇ ଯାଇଯିବ ତମକୁ ଛାଡ଼ିବା ପାଇଁ।
ତମେ ଯୋଉ ମତେ କହୁଛ ବୁଲେଇ ନେଇନଥିଲି, ତମେ ତ ଆଜି ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିଲ, ମତେ ନେଇନଥିଲ। ଗଲତି କାହିଁ କରୁଛ? ଆଉ ଚାଲିବନି। ଚାଲ, ଆମେ କାଲି ଆସିବା।
କାଲି ଆସିବା, କାଲି ଆସିବା, ପୁଣି କାଲି ଆସିବା ଦିଦି ନା ଦିଦି, କାଲି ଆସିବା।
ଶୁଣ ଶୁଣ, ତମେ ଥାଅ, ମୁଁ କାଲି ଆସିକି ନେଇଯିବି ସକାଳୁ ତମକୁ।
ପୁଣି ପୁଣି ଦିଦି।
କାନ୍ଦିଲେ କାନ୍ଦିଲେ ଭଲ ନୁହେଁ।
ଓକେ ବାଏ, କାନ୍ଦନି।
Bye bye Priyanshi.
Bye କର, ବାଏ କର, ବାଏ କର, ବାଏ କର।
କାନ୍ଦୁନି, ମୁଁ କାଲି ଆସିବି, କାଲି ଆସିବି। ଆମେ ଏବେ ଆସିକି ଫାଇନାଲି ଘରେ ବି ପହଞ୍ଚିଗଲୁ, ବୁଲିକି ଆସିଲୁ। ଚାଲନ୍ତୁ ଯିବା ଘରେ, ଟିକେ ଫ୍ରେଶ୍ ହେଇଯିବା, ତାପରେ ଖାନା ପିନା ସୋନା।
ଆଉ ଆସିଯାଉଛି ମୋର ଡିନର୍ ପ୍ଲେଟ୍। ଆଜି ଖରାବେଳୁ ମୁଁ ଆପଣମାନଙ୍କୁ କହିଥିଲି ମୋର ତଣ୍ଟିରେ ଗଳିବନି, ସେଥିପାଇଁ ବହୁତ ଅଳ୍ପ ଖାଇଥିଲି। ସେଥିପାଇଁ ଆଜି ରାତିରେ ମୋତେ ଆଉଥରେ ଭାତ ଖାଇବାକୁ ଦିଆହେଇଛି, ଭାତ ପ୍ଲସ୍ ଚିଲି ଚିକେନ୍। ଆଉ ଏମାନେ ଶ୍ରାବଣ ମାସ ସବୁ ଆଇଁଷ ଖାଉନାହାନ୍ତି, ତ ସେଥିପାଇଁ ସେମାନେ ସେଇଠି ରୁଟି ଚିଲି ପନିର ଖାଉଛନ୍ତି ଆଉ ମୋତେ ଏଇଠୁ ଅଲଗା କରିକି ରଖିଦେଇଛନ୍ତି। ଆଉ ଇଏ ବାବି ତ ପୁରା ମୁହଁ ଲୁଚେଇକି ଖାଉଛି, କାଳେ ତା'ର ଇଚ୍ଛା ହେବ ଖାଇବା ପାଇଁ।
ଆଜି ପାଇଁ ଏତିକି। ଭାବିଲି ବ୍ଲଗ୍ସକୁ ଏଇଠି ଏଣ୍ଡ କରିବି। ଆଜି ବହୁତ ହି ବୁଲାବୁଲି ହେଇଗଲା ଇଭିନିଂରେ, ଖିଆପିଆ ବି ବହୁତ ହେଇଗଲା। ଆକ୍ଚୁଆଲିରେ ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ରେଗୁଲାର ଭିଡ଼ିଓସ୍ ମୁଁ ଆଣିପାରୁନଥିଲି। ଏବେ ଦେହ ଭଲ ଅଛି ଆଉ ଆପଣମାନଙ୍କ ପାଖକୁ ମୁଁ ପୁଣି ଆଉ ଥରେ ରେଗୁଲାର ଭିଡ଼ିଓସ୍ ନେଇକି ଆସିବି। ଆପଣମାନେ ମୋତେ ସବୁବେଳେ ସେମିତି ଆଶୀର୍ବାଦ ଦେଉଥାନ୍ତୁ ଆଉ ମୁଁ ବହୁତ ଆଗକୁ ଯାଏ ଆଉ ନୂଆ ନୂଆ ଭିଡ଼ିଓସ୍ ନେଇକି ଆସେ ଆପଣମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ଆପଣ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, ମୋତେ ସିଓର କମେଣ୍ଟ ବକ୍ସରେ ସଜେଷ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଯଦି ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି, ୱେଟ୍ କରନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓସ୍ ପାଇଁ। ରହୁଛି, tata, take care, good night, ନମସ୍କାର।